ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ମୁଁ ସୋନାଲିକା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମଜୁରୀକୁ। ଏବେ ତ ଆସି ସକାଳ 7:30 ବାଜିଲାଣି। ମୁଁ ତ ଜଷ୍ଟ ଗାଧୋଇକି ଆସୁଛି, ତାପରେ ଯିବି ଠାକୁର ପୂଜା କରିବି। ତାପରେ ଦିନ କେମିତି କ'ଣ କାମ ରହୁଛି, ଆପଣଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଠାକୁର ପୂଜା ସାରିକି ଆସିଥିଲି। ତାପରେ ଯାଉ ଯିବି କ'ଣ ଦୁଇଟା ଜଳଖିଆ ଖାଇନେବି ଆଉ ତାପରେ ଯାଇ ରୋଷେଇ ଷ୍ଟାର୍ଟ କରିବି। ଆଉ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖେ, ତ ଆପଣମାନେ ମୋ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଏଠି ଚୁଲିରେ ରୋଷେଇ ହେଉଛି, ଭାତ ବସିଛି। ଟିକିନା, କ'ଣ କାଟୁଛ? ସିଏ କଲରା କାଟି ସେପଟେ ଥୋଇଛନ୍ତି, ଆଉ ଆଳୁ ଫାଳୁ କ'ଣ କଟାକଟି ହେବ, କ'ଣ ତରକାରୀ ରନ୍ଧା ରନ୍ଧି ହେବ। ଆଉ ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ରୋଷେଇର ଭିଡ଼ିଓ କିଛି ଦେବିନି। କାଲି ଆମ ଘରେ ମହାଳୟା ଶ୍ରାଦ୍ଧ ଥିଲା, ତ କାଲିର କିଛି ରୋଷେଇର ଭିଡ଼ିଓ ରଖି ସେଇଟା ଏଥିରେ ଆଜି ଆଡ଼୍ କରିଦେବି। ଆଉ ଚାଲନ୍ତୁ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ଟିକେ ତରକାରୀ ଛୁଙ୍କ କରିଦେବା। ତରକାରୀ ଛୁଙ୍କର କଲର୍ କେମିତି ହେଇଛି, ମୋତେ ଦେଖି କମେଣ୍ଟ କରିବେ।
ନାଇଁ, ଏଇ କଲର ଦେ। କୋଉ କଲର? ଏଇ କଲରଟା ଦେ।
ସେ କଲର, ଏ କଲର, ଏଟା
ହଁ, ଏକା।
ପାଞ୍ଚ, ଏଇଟା ଛୋଟ।
ଛୋଟ 5, ବଡ଼ 10।
ଇଏ ମୋ ପୁଅ, ସେ ତାଙ୍କ ବାବା। ତମେ କୁଆଡ଼େ ଚାଲିଲା କହିଦିଅ। ପୁଅ, କୁଆଡ଼େ ଯାଉଛୁ? କ'ଣ ପାଇଁ? ରୋଷେଇ ପରଠାର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଉ ଦେଇନି। ତ ରୋଷେଇ ସରିଲା, ସରିଲା ପରେ ଆମେ ସମସ୍ତେ ମିଶିକି ଖାଇଲୁ। ଖାଇସାରିଲା ପରେ ମୁଁ ଟିକେ ଶୋଇପଡ଼ିଥିଲି। ତ ତାପରେ ଏବେ ତ ଆସି ଆଫ୍ଟରନୁନ୍ ଟାଇମ୍ ହେଇସାରିଲାଣି। ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ, ଯେହେତୁ ମୁଁ ୟୁଟ୍ୟୁବ୍ ପାଇଁ ନୂଆ, ଏଇ ଭିଡ଼ିଓ ମୋର ୟୁଟ୍ୟୁବ୍ ପାଇଁ ଫାଷ୍ଟ ଭିଡ଼ିଓ। ତ ଆପଣମାନେ ମୋତେ କେତେ ଦୂର ସପୋର୍ଟ କରିବେ, କେତେ ଦୂର ପସନ୍ଦ କରିବେ, ନାପସନ୍ଦ କରିବେ, ତ ମୁଁ ଜାଣିନି। କିନ୍ତୁ ଏଇ ଭିଡ଼ିଓ ବନେଇବାର ନିଶା ମୋର ବହୁତ ଛୋଟରୁ, ବହୁତ ଛୋଟରୁ। ତ ଆପଣମାନେ କହିବେ, କ'ଣ ଆପଣ ଜାଣିଥିଲେ ୟୁଟ୍ୟୁବ୍ ଆସିବ ଯେ ଆପଣ ଭିଡ଼ିଓ ବନେଇବା ନିଶା ବହୁତ ଛୋଟରୁ ଥିଲା? ନା ନା, ସେ କଥା ନୁହେଁ। ୟୁଟ୍ୟୁବ୍ କେବେ ଆସିବ, ମୁଁ ଭିଡ଼ିଓ ବନେଇବି, ସେଇଟା ନୁହେଁ। କିନ୍ତୁ ଯେହେତୁ ନାଚ, ଗୀତ, ଅଭିନୟ ପ୍ରତି ମୋର ବହୁତ ଆଗ୍ରହ ଥିଲା କି ମୋତେ ଏମିତି କିଛି ସୁଯୋଗ ମିଳନ୍ତା କି ମୁଁ କିଛି କରିକି ଦେଖେଇ ପାରନ୍ତି କି। କିନ୍ତୁ ଏସବୁ ମୋ ବାପାଙ୍କର ପସନ୍ଦ ନଥିଲା, ତ ମୋତେ କେବେ ସୁଯୋଗ ମିଳିନି। ସୁଯୋଗ ମିଳିଥିଲେ ମୁଁ କେତେ ଦୂର ସକ୍ଷମ ହେଇଥାନ୍ତି କି ମୋ ଭିତରେ ସେତିକି ଟ୍ୟାଲେଣ୍ଟ ଅଛି ନା ନାହିଁ, ମୁଁ ତ କେବେ ବି ଜାଣିନି। ତ କେବେ ଯେହେତୁ କେବେ କରିବାର ସୁଯୋଗ ପାଇନି। ତ ଏବେ ୟୁଟ୍ୟୁବ୍ ଆସିଲା, ତ ସମସ୍ତେ ୟୁଟ୍ୟୁବ୍ରେ ଭିଡ଼ିଓ ବନାନ୍ତି, ମୁଁ ବି ଦେଖେ। ମୁଁ ବି ଭାବେ ମୁଁ ଏମିତି ଭିଡ଼ିଓ ବନାନ୍ତି କି। କିନ୍ତୁ କ୍ୟାମେରା ସାମ୍ନାକୁ ଆସି ଯେଉଁ ଭିଡ଼ିଓ ବନେଇବା ଏତେ ଏତେ ସହଜ ବି ନୁହେଁ। କ୍ୟାମେରା ସାମ୍ନାରେ ଆସି ସବୁ ଜିନିଷକୁ ଠିକ୍ରେ ପ୍ରେଜେଣ୍ଟେସନ୍ କରିବା, ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା, ଆମେ ଦେଖିବା ଜିନିଷଟା ଆମକୁ ସହଜ ଲାଗେ, ହଁ ଏମିତି ବସିକି ଏମିତି କହିଦେବ। ନା ନା, ସେଇଟା ନୁହେଁ। ସେଥିପାଇଁ ତ ଯାହା ବି ହେଉ, ମୁଁ ଆପଣମାନଙ୍କୁ ମୋ ବିଷୟରେ ଆଗକୁ ଆହୁରି ବହୁତ କିଛି କହିବି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। Tata, take care, love you all.